ଅନାଥ ଆଶ୍ରମ ଖୋଲିବା ପାଇଁ ଏତେ ଜଣ ଭାଇ ଓ ଭଉଣୀ ମୋତେ ସହଯୋଗର ହାତ ବଢ଼େଇଛନ୍ତି ଯେ ମୁଁ ନିଜକୁ ବିଶ୍ୱାସ ବି କରିପାରୁନି। ନମସ୍କାର ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କ ସୁଖର ଆଉ ଦୁଃଖର ଭଉଣୀ ଭାବିନିଅ। ଯେତେ ଜଣ ଭାଇ ଓ ଭଉଣୀ ମୋତେ ସହଯୋଗର ହାତ ବଢ଼େଇଛନ୍ତି ନା, ତାଙ୍କ ଭିତରୁ ଧନଞ୍ଜୟ ମହାନ୍ତ ଭାଇ ଜଣେ କମେଣ୍ଟ କରିଛନ୍ତି, "ଅପା, ମୁଁ 1000ରୁ 15,000 ଭିତରେ ଦେବି, ଆପଣ ଅନାଥ ଆଶ୍ରମ କାମ ଆରମ୍ଭ କରନ୍ତୁ। ମୁଁ ବି ଏଇ କାମକୁ ବହୁତ ଭଲ ପାଏ ଅପା, ମୁଁ ହେଲ୍ପ କରିବି।" ସହଯୋଗର ହାତ ବଢ଼ାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଖାଲି ଏଇ ଭାଇ ନୁହନ୍ତି, ତାଙ୍କ ଭଳି ବହୁତ ଜଣ ଭାଇ ଓ ଭଉଣୀ ସହଯୋଗର ହାତ ବଢ଼େଇଛନ୍ତି। ଏଇ ଭାଇ ଜଣକ ଯୋଉ କହିଲେ, "ଅପା, ଆପଣ ଅନାଥ ଆଶ୍ରମ କାମ ଆରମ୍ଭ କରନ୍ତୁ, ମୁଁ ସହଯୋଗ କରିବି।" ଆପଣମାନେ କାମ ଆରମ୍ଭ କରିଲେ ତ ନିହାତି ସମସ୍ତେ ସାହାଯ୍ୟ କରିବେ, ଏକଥା ମୁଁ ପୂର୍ଣ୍ଣ ବିଶ୍ୱାସର ସହିତ କହିବି। ବର୍ତ୍ତମାନ ମୁଁ କେମିତି କାମ ଆରମ୍ଭ କରିବି? ମୋ ପାଖରେ ସେତିକି ଅର୍ଥ ନାହିଁ ଯେତିକି ଅର୍ଥରେ କାମ ଆରମ୍ଭ ହବ। ଏବେ ମୁଁ ଆପଣଙ୍କ ପାଖରୁ କିଛି ଚାହେଁ ନାହିଁ, କେବଳ ଖାଲି ଲାଇକ୍ ଆଉ କମେଣ୍ଟ ଦ୍ୱାରା ସପୋର୍ଟ ଚାହେଁ। ଲାଇକ୍ ଆଉ କମେଣ୍ଟ ପାଇଁ ତ ପଇସା ପଡୁନି ନା। ଯଦି ବିଶ୍ୱାସ ହଉନି, ଥରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଦେଖ। ଏମିତି ଦିନେ ସମୟ ଆସିବ, ଏଇ ବବି ଦାସ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ଲକ୍ଷ ଲକ୍ଷ ଅନାଥ ଶିଶୁର ଉଜ୍ଜଳ ଭବିଷ୍ୟତ ଦେଖିପାରିବ। ଆପଣମାନେ ଲକ୍ଷ ଲକ୍ଷ ଲୋକଙ୍କୁ ସପୋର୍ଟ କରୁଛନ୍ତି, ବହୁତ ଆଗକୁ ନଉଛନ୍ତି, ଆଉ ଆପଣମାନଙ୍କ ସପୋର୍ଟରେ ସେମାନେ ନିଜର ଲାଇଫ ଷ୍ଟାଇଲ ମେଣ୍ଟେନ୍ସ କରୁଛନ୍ତି। ମୁଁ ତ ମୋ ଲାଇଫ ଷ୍ଟାଇଲକୁ ମେଣ୍ଟେନ୍ସ କରିବା ପାଇଁ ଆପଣଙ୍କ ସପୋର୍ଟ ଚାହୁଁନି। ମୁଁ ତ ଆପଣଙ୍କ ସପୋର୍ଟରେ ଅନାଥ ଶିଶୁମାନଙ୍କର ଭବିଷ୍ୟତ ଗଢିବାକୁ ଚାହୁଁଛି। ଆପଣମାନେ କଣ ଚାହୁଁନାହାନ୍ତି କି ଆପଣଙ୍କର ଗୋଟେ ଲାଇକ୍ ଆଉ ଗୋଟେ ସେୟାର ଗୋଟେ ଅନାଥ ଛୁଆର ଭବିଷ୍ୟତ ବଦଳୁ ବୋଲି? ଆପଣମାନେ ଯଦି ପ୍ରକୃତରେ ଜଣେ ସ୍ୱଚ୍ଛ ହୃଦୟ ବାଲା ମଣିଷ ହେଇଥିବେ ନା, ତେବେ ନିହାତି ମତେ ସାହାଯ୍ୟ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।